ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୁଁ ପୁଣି କହିଦେଉଛି କି ମୋ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ କହିବେ ମୋ ଚ୍ୟାନେଲଟାକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବା ପାଇଁ। ତ ଫ୍ରେଣ୍ଡ, ଆଜିକାର ଭିଡ଼ିଓଟା ହେଲା ମୋର ଗୋଟେ ସାଙ୍ଗଟା ଯିଏକି ବ୍ରହ୍ମପୁର, ଆମେ ଦୁଇ ଜଣ ଏକା ସାଙ୍ଗରେ ଅଫିସ୍, ଯେତେବେଳେ ମାନେ ମୁଁ ଅଫିସରେ କାମ କରୁଥିଲି ସେତେବେଳେ ସିଏ ମୁଁ ତାର ମୋର ଫ୍ରେଣ୍ଡସିପ୍ ହେଇଥିଲା। ତ ତାର ପୁଅର ଆଜି ଥର୍ଡ଼ ବର୍ଥଡ଼େ, ତ ସେଥିପାଇଁ ସେ ଇନଭାଇଟ୍ କରିଥିଲେ। ତ ସିଏ ମୋତେ ନା କହିଥିଲେ କି ମାନେ ଛୁଆକୁ ରେଡ଼୍ ନହେଲେ ବ୍ଲୁ ପିନ୍ଧେଇବା ପାଇଁ। ତ ଦୀକ୍ଷୁର ପାର୍ଟି ୱେର୍ ପିନ୍ଧିବା ପାଇଁ ନା ମୋ ପାଖରେ ସେମିତିଆ ରେଡ଼୍ କଲର୍ର ତାର ନଥିଲା। ତ ମୁଁ କ'ଣ କରିଲି ନା, ତାର ଯେଉଁ ଫାର୍ଷ୍ଟ ବର୍ଥଡ଼େରେ, ଏଇଟା ତା ଫାର୍ଷ୍ଟ ବର୍ଥଡ଼େ ଡ୍ରେସ୍ଟା, ତାକୁ ଟିକେ ଏଇ ଯେଉଁ ବେକ ପର୍ସନଟା ଦେଖୁଛନ୍ତି ନା, ସେ ବେକ ପର୍ସନ ତାକୁ ଟିକେ ଟାଇଟ୍ ହେଉଥିଲା। ତ ମୁଁ କ'ଣ କଲି ନା, ତାକୁ ଟେଲର୍ ପାଖରେ ନେଇକି ତାକୁ ସେ ବେକ ପର୍ସନଟା କାଟିଦେଲି। ଆଉ ତାର ଯେଉଁ ଦୁଇଟା ଫିତା ଥିଲା ନା, ସେ ଦୁଇଟା ଫିତା ଜଏଣ୍ଟ କରିକି ଯେମିତି ବାନ୍ଧିବା ରକମ ହୁଏ ନା, ଷ୍ଟ୍ରାପ୍ ରକମ, ସେ ଏଇ ଯେଉଁ ଦେଖ ଏଇ ଫିତା ଗୁଡ଼ା ନା, ମାନେ ଆଉ ମୋତେ ତ କୁଆଡ଼େ ମ୍ୟାଚ୍ର ମିଳିନଥାନ୍ତା ଯଦି ମୁଁ ଫିତା ନ କାଟିଥାନ୍ତି। ଏଇଟା ଷ୍ଟ୍ରାପ୍ ରକମ କରିଦେଲି, ଯେଉଁଟାକି ପିନ୍ଧିଲା ବେଳକୁ ତାକୁ ଭଲ ଲାଗିଲା। ଦେଖୁଛନ୍ତି ନା, ତାର କେତେ ବଢ଼ିଆ ଷ୍ଟ୍ରାପ୍ ରକମ ହେଇଗଲା। ତ ଆମେ ତାଙ୍କ ଘର ପହଞ୍ଚିଗଲୁ। ଆକ୍ଚୁଆଲି ଆମକୁ ପହଞ୍ଚିତେ ଟିକେ ଲେଟ୍ ହେଇଗଲା, କାହିଁକିନା ସେ ଏବେ ନୂଆ ଘର ଚେଞ୍ଜ କରିଦେଇଛି ନା, ତ ଆମେ ସେଇ ଘରଟା ମୁଁ ଦେଖିନଥିଲି। ତ ଆମେ ଗୁଗୁଲ୍ ମ୍ୟାପ୍ରେ ଖୋଜି ଖୋଜି ଯାଇକି ପହଞ୍ଚିଛୁ ତାଙ୍କ ଘରକୁ। ତ ଏଇଟା ତାଙ୍କ ପୁଅ, ଯାହାର କି 3 ବର୍ଷ ହେଲା। ସେ ଆମ ଦୀକ୍ଷୁଠୁ ଯେହେତୁ 10 ମନ୍ଥର ମାନେ ବଡ଼। ଆଉ ଇଏ ହିଁ ମୋ ସାଙ୍ଗ, ଯିଏକି ମାନେ ମୋତେ ଯେଉଁ ଇନଭାଇଟ୍ କରିଥିଲା, ଆଉ ଆମେ ଦୁଇ ଜଣ ସାଙ୍ଗରେ ଅଫିସରେ ଜବ୍ କରିଥିଲୁ। ଆଉ ଯେତେବେଳେ ଛୁଆ ଛୁଆ ପାଇଯାଆନ୍ତି, ଦେଖିପାରୁଛନ୍ତି ନା କେମିତିଆ ଦୀକ୍ଷୁ ଏନ୍ଜୟ କରୁଛି। ସେ ଆକ୍ଚୁଆଲି ମୋ ସାଙ୍ଗରେ ଏକା ରହିଯାଉଛି ନା, ତ ମାନେ ବହୁତ ଦିନ ପରେ ଟିକେ ଛୁଆ ଦେଖିଲା, ତ ସେ ବି ଟିକେ ଖୁସି ହେଲା, ଏନ୍ଜୟ ହେଲା। ମେନ୍ ବେସିକାଲି ତା ପାଇଁ ହିଁ ଯିବା କଥା, କାହିଁକିନା ଅଲରେଡ଼ି ସିଏ ମୋଠୁ ମିନିମମ୍ 23 କି 25 କିଲୋମିଟର ଦୂରରେ ରହୁଛି। ତ ଖାଲି ଦୀକ୍ଷୁ ଟିକେ ଛୁଆମାନଙ୍କ ସାଙ୍ଗରେ ମିଶିବ, ଆଉ ମୁଁ ବି ତା ସାଙ୍ଗେ ବହୁତ ଦିନ ଦେଖା ହେଇନଥିଲା, ଟିକେ ମିଶିବି, ଖାଲି ମିଶିବ ବୋଲି ଟିକେ ସେଥିପାଇଁ ମାନେ ଯିବା କଥା। ତ ତାପରେ ଆମେ ମାନେ ଜଷ୍ଟ ପାର୍ଟି, ଅଲରେଡ଼ି କେକ୍ ତ କଟା ସରିଥିଲା, କାହିଁକିନା ମୁଁ ବହୁତ ଲେଟ୍ରେ ପହଞ୍ଚିଲି ଯାଇକି। ତ ଏବେ ସେଇଠି ତାମାନେ ତାଙ୍କ ଗୋଟେ ରୁମ୍ରେ ଖାଇବା ଇଏ କରିଥିଲେ, ସେଇଠି ଆମେ ବସିକି ଖାଇଲୁ। ଆଉ ଖାଇବା ବି ବହୁତ ଭଲ ହେଇଥିଲା। ସେ ଆକ୍ଚୁଆଲି ତାଙ୍କର ନା ଜୟଗୁରୁ ଦୀକ୍ଷା ନେଇଛନ୍ତି, ତ ସେ ସବୁକିଛି ନିଜ ହାତରେ ବିନା ପିଆଜ ରସୁଣରେ ବନେଇଥିଲେ। ଇଭିନ୍ କେକ୍ ବି ବିନା ପିଆଜ ରସୁଣ, ମାନେ ସରି, ମାନେ କେକ୍ ବି ନିଜେ ବନେଇଥିଲେ, ଭେଜ୍ କେକ୍। ଆଉ ଏଇଟା ଦୁଇ ଜଣ ଯାକ, ମାନେ ଦୁଇଟା ଛୁଆ ମିଶିକି ଖେଳୁଥିଲେ। ଆଉ ରିଏଲି ଭଲ ଲାଗିଲା, କାହିଁକିନା ଛୁଆଟା ପୁରା ଏକା ରହିଯାଉଛି ନା ଘର ଭିତରେ। ତ ମାନେ ଯେତେବେଳେ ସିଏ କାହା ସାଙ୍ଗେ ମିଶିକି ଖେଳୁଛି, ଟିକେ ଇଏ ଏନ୍ଜୟ କରୁଛି ନା, ଭଲ ଲାଗୁଛି। ଆଉ ଏଇ ଗିଫ୍ଟଟା ମୁଁ ତାଙ୍କୁ ଦେଇଥିଲି, ଏଇ ସାଣ୍ଟାଟା ମୁଁ ତାଙ୍କୁ ଦେଇଥିଲି। ମୁଁ ତାଙ୍କୁ କହିଥିଲି ଗୋଟେ ଫଟୋ ପଠାଇବା ପାଇଁ। ସେ କହୁଥିଲେ କି ତାଙ୍କ ପୁଅ ବହୁତ ଲାଇକ୍ କଲା ମାନେ କଣ୍ଢେଇଟା। ତ ଏଇ ସାଣ୍ଟାଟା ମୁଁ ତାଙ୍କୁ ଗିଫ୍ଟ କରିଥିଲି। ଆଉ ରିଏଲି ମୋତେ ବି ବହୁତ ଭଲ ଲାଗିଲା ଯେତେବେଳେ ଫାଷ୍ଟ ଦେଖିଲି। ଆଉ ଏଇଟା ସେ କେକ୍ଟା ଯେଉଁଟାକି ସେ ନିଜ ହାତରେ ବନେଇଥିଲେ। ତ ମୋତେ ସେ କହିଥିଲେ ନା କି ତୁମ ବ୍ଲଗ୍, ସେ ଜାଣିଛନ୍ତି ମୁଁ ବ୍ଲଗ୍ ବନଉଛି, ତ ତୁମ ବ୍ଲଗ୍ରେ ନା ମାନେ ମୋ ସେ କେକ୍ଟାର ଫଟୋ ଦେବ, କାହିଁକିନା ସେ ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲେ। ଆଉ ରିଏଲି କେକ୍ଟା ବହୁତ ଅସମ୍ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ଯେତେବେଳେ ଫାଷ୍ଟ ଖାଇଲି, ମୁଁ ଜାଣିପାରିଲିନି କି ମାନେ ଏଇଟା ବାହାରୁ ମଗା ହେଇନି, ନିଜ ହାତରେ ମଗା ହେଇଛି। ଯେତେବେଳେ ସେ କହିଲେ ମୁଁ ଜାଣିଲି। ଆଉ ଡେକୋରେସନ୍ ବି ସେ ନିଜେ ଘରେ ହିଁ କରିଥିଲେ, ଆଉ ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ। ମାନେ ଘରେ କରିବାଟା ନା ମାନେ ବହୁତ, ମାନେ କଥାରେ କହିଦିଆଯାଏ କି ହଁ ବହୁତ ସହଜ ଜିନିଷ, ଘରେ କରିଦେବା, କିନ୍ତୁ ଘରେ କରିବାଟା ରିଏଲି କଷ୍ଟକର କାମ। ତ ତା ପରଦିନ ନା ଆକ୍ଚୁଆଲି ଆମର ନା ଗୋଟେ ଏସି ବହୁତ ଦିନ ହେଲାଣି ସର୍ଭିସ୍ ହେଇନଥିଲା, ତ ଟୋଟାଲ୍ ଥଣ୍ଡା ହେଉନଥିଲା। ଆଉ ଥଣ୍ଡା ଯେଉଁ ହେଉନଥିଲା, ମାନେ ଖାଲି ନାକୁ, ମାନେ ଚେନ୍ନାଇରେ ତ ଥଣ୍ଡା ହିଁ ନାହିଁ, ଆମେ ତ ଏବେ ବି ଏସି ଚଲେଇକି ଶୋଉଛୁ, ସବୁବେଳେ ଗରମ ଏଠି। ତ ଆମେ ନା ଫାର୍ଷ୍ଟ ଟାଇମ୍ ମୁଁ ମ୍ୟାକ୍ସିମମ୍ ଅର୍ବାନ୍ କ୍ଲାପ୍ରେ ବୁକ୍ କରେ। ତ ଇଏ କହିଲେ କି ମାନେ ଗୋଟେ ଅଫର୍ ଦେଉଛି କି, ଆଉ ମାନେ ଶୁଣିକି ଆଇଲେ ତାଙ୍କ ଅଫିସ୍ ମେଟ୍ ପାଖରୁ, ନୋ ବ୍ରୋକରରେ ଆଉ କମ୍ ପଇସା ବି ନେଉଛନ୍ତି ଆଉ ବଢ଼ିଆ ସର୍ଭିସ୍ ଦେଉଛନ୍ତି। ଆଉ ରିଏଲି ମୁଁ ମାନେ ରିଏଲି କହିବି, ବହୁତ ବଢ଼ିଆ ସର୍ଭିସ୍ ଦେଇଛନ୍ତି ସେମାନେ। ଦେଖୁଛନ୍ତି ମାନେ କେତେ ବଢ଼ିଆ ଟେକ୍ନିକାଲି ସେମାନେ ସଫା କରୁଛନ୍ତି। ଗୋଟେ ଘରେ ଟିକେ ଗନ୍ଦା ବି ହେଲାନି, ସେମାନେ ଏତେ ବଢ଼ିଆ ସଫା କଲେ। ତାକୁ ପୁରା ଘୋଡ଼େଇ ଦେଇକି ସେଠୁ ଦେଖନ୍ତୁ ଗୋଟେ ପାଇପ୍ଟା ଜଏଣ୍ଟ ହେଇଛି, ଯେତିକି ଡଷ୍ଟ ମାନେ ଯେଉଁ ସ୍ପ୍ରେ କରିକି ଡଷ୍ଟ ଯେଉଁ ସବୁ କାଢ଼ୁଛନ୍ତି, ସେଇ ଡଷ୍ଟ ସବୁ ଯାଇକି ବାଲ୍ଟିରେ ଯାଇକି ପଡ଼ୁଛି। ଆଉ ମାନେ ଟିକେ ବି ସେମାନେ ଯେଉଁ କରିକି ଗଲେ ତାପରେ ନା ଟିକେ ବି ଗନ୍ଦା ହେଇନଥିଲା। ଆଉ ଏତେ ବଢ଼ିଆ ସର୍ଭିସ୍ ଦେଲେ। ଆଉ ମାନେ ଇଭିନ୍ ଆଉ ଅଲଗା ଯେଉଁ ମାନେ ଏପ୍ରେ କଲାବେଳକୁ ସେମାନେ ନେଇଯାଉଛନ୍ତି 700 800 ଟଙ୍କା ନେଇଯାଉଛନ୍ତି, ବଟ୍ ଇଏ 450 ଟଙ୍କା ନେଇଛି। 450ରେ ବହୁତ ବଢ଼ିଆ ସର୍ଭିସ୍ କରିକି ଦେଇଛନ୍ତି ଆଉ ପୁରା କ୍ଲିନ୍। ଆଉ ଏବେ ମାନେ ଏସିଟା ବହୁତ ବଢ଼ିଆ ଚାଲୁଛି। ତ ମାନେ ଅଲରେଡ଼ି ମାନେ ମିନିମମ୍ 4 ମନ୍ଥ ହେବ ଏସି ସର୍ଭିସ୍ ହେଇନଥିଲା। ସେଥିପାଇଁ ମାନେ ଏକଦମ ଏସିର ଟୋଟାଲି ଥଣ୍ଡା ହେଉନଥିଲା। ତ ସେଇଥିପାଇଁ ଅଲରେଡ଼ି ଆମେ ଆକ୍ଚୁଆଲି ଗୋଟେ ପାଇଁ ମାନେ ସର୍ଭିସ୍ ପାଇଁ ଆମେ ମଗେଇଥିଲୁ, ଆଉ ଗୋଟେ ପାଇଁ ଆମେ ମଗେଇଲୁନି, ଆଉ ଗୋଟେ ଏସି ପାଇଁ ମଗେଇଲୁନି। କାହିଁକିନା ଇଏ କହିଲେ କି ଗୋଟେ ଦେଖିଦେବା, ଯଦି କମ୍ ପ୍ରାଇସ୍ ନେଉଛନ୍ତି, କେମିତିଆ କରୁଛନ୍ତି ଆଗରେ ଦେଖିଦେବା ଫାଷ୍ଟଟା, ତାପରେ ଯାଇକି ଆଉ ଗୋଟେଟା ପାଇଁ ମଗେଇବା। ସେଥିପାଇଁ ଆମେ ଆଉ ଗୋଟେ ପାଇଁ ମଗେଇଲୁନି, କାହିଁକିନା ଫାଷ୍ଟ କରୁଛନ୍ତି ନା, ଆଉ କମ୍ ପଇସା, ଆମେ ଟିକେ କହିଲୁ କି ଟିକେ ସିଓର ହେଇଯିବା କେମିତିଆ କରୁଛନ୍ତି କି ନାହିଁ। କିନ୍ତୁ ରିଏଲି ମାନେ ଏତେ ବେଷ୍ଟ ସେମାନେ ସର୍ଭିସ୍ ଦେଇଛନ୍ତି, ଏତେ ବଢ଼ିଆ କରିଲେ ସେମାନେ ସଫା ନା, ମୁଁ ତ ଏମିତିଆ ସର୍ଭିସ୍ କେବେ ବି ମାନେ ଦେଖିନଥିଲି। ଆଉ ମାନେ 5 ଟୁ 5 ରେଟିଂ ଏମାନଙ୍କୁ ଦେବା କଥା, ଏତେ ବଢ଼ିଆ ସେ ସର୍ଭିସ୍ କରିକି ଦେଲେ। ତାପରେ ଇଭିନିଂକୁ ନା ମୁଁ କହିଲି କି ଚାଲ ଟିକେ ଯିବା, ଟିକେ ବାହାରେ ଟିକେ ଖାଇବା। ୱିକେଣ୍ଡ ହେଲା ମାନେ ଟିକେ ଇଚ୍ଛା ହୁଏ ବାହାରେ ଖାଇବା ପାଇଁ। ତ ବହୁତ ଦିନ ହେଲାଣି ମାନେ ଟିକେ ପିଜା ଫିଜା ଖାଇନଥିଲୁ। ତ ମୁଁ ନା ଶୁଣିଥିଲି କି ଡମିନୋଜରେ ଅଫର୍ ଚାଲିଛି, କିନ୍ତୁ ଯାଇକି ରିଆଲିଟି ଜଣାପଡ଼ିଲା, ଡମିନୋଜ ନା ଖାଲି ଅନଲାଇନ୍ ହିଁ ଅଫର୍ ଦେଇଛି, ଅଫଲାଇନ୍ ଟୋଟାଲି ଅଫର୍ ଦେଇନି। ତ ଯାଇକି ପହଞ୍ଚିଯାଇଥିଲୁ, ତ ଆଉ ସେଇଠୁ ଫେରିକି ଆଇବୁ ନା, ତ ସେଥିପାଇଁ ଗୋଟେ ପିଜା ମଗେଇଲୁ ଆଉ ଦୁଇଟା ମଗେଇଥିଲୁ, ଚିକେନ୍ ପଟଲି ମଗେଇଥିଲୁ ଦୁଇଟା। ତ ସେଇ ଦୁଇଟା ହିଁ ଖାଇକି ଆଇଲୁ। ମୋତେ ମାନେ ୟାଙ୍କୁ ନା ଟୋଟାଲି ପିଜା ପସନ୍ଦ ନାହିଁ। ମୋତେ ପସନ୍ଦ ଯେ ମାନେ ଅଳ୍ପ ସ୍ୱଳ୍ପ ପସନ୍ଦ। ମୁଁ ଅଫର୍ ଶୁଣିକି ଆକ୍ଚୁଆଲି ଯାଇଥିଲି, ବଟ୍ ଅଫର୍ ତ ନଥିଲା, ମାନେ ସେମ୍ ପ୍ରାଇସ୍ ହିଁ ଦେଇକି ଆଇଲେ। କିନ୍ତୁ ସେମାନେ କହିଲେ କି ଅନଲାଇନ୍ ଅଫର୍ ଅଛି। ତ ଯେହେତୁ ଯାଇଛୁ ଆଉ ପୁଣି ଫେରିକି ଆଇବୁ ନା ସେଇଠୁ, ସେଥିପାଇଁ କିଛି ଟିକେ ଟେଷ୍ଟ କରିଦେଲୁ। ଆଉ ତାପରେ ଆମେ ଆସିଲା ବେଳେ ଆମ ଘର ପାଖରେ ଏଇଟା ଠିକ୍ ବେଙ୍ଗେଇ ବେସଲର ନା ସିଗ୍ନାଲ ସାମ୍ନାରେ ହିଁ ଦୋକାନଟା, ଯେଠିକି ଆମ ଘର ସେଇ ସାମ୍ନାରେ ହିଁ ଏଇ ଯେଉଁ ମାନେ ଓପେନ୍ ବାର୍ବିକ୍ୟୁଟା ହେଇଛି ନା, ଯେତେବେଳେ ବାବା ମାନେ ଆସିଥିଲେ ସେତେବେଳେ ଆମେ ଏଇଠି ଯାଇକି ଖାଉଥିଲୁ ଆଉ ରିଏଲି ବଢ଼ିଆ ଲାଗୁଥିଲା। ବହୁତ ଦିନ ବି ସେଇଠି ଖାଇନଥିଲୁ ନା, ତ ଯେତେବେଳେ ଦେଖିଲେ ଇଏ କହିଲେ ଚାଲ ସେଇଠି ନହେଲେ ଟିକେ ଆଜି ଚିକେନ୍ ଖାଇବା, ଭଲ ଲାଗୁଥିଲା। ଆଉ ଆମେ ତ ସେଇ ଫୁଡ଼୍ କୋର୍ଟ ଯାଇ ଯାଇ ପୁରା ମାନେ ଇଏ କରିଦେଲୁ। ଆଉ ସେଥିପାଇଁ ଇଏ କହିଲେ କି ନା, ଚାଲ ଆଜି ଏଇଠି ଟିକେ ଖାଇବା, ଭଲ ଲାଗିବ। ୟାଙ୍କୁ ଟିକେ ବାର୍ବିକ୍ୟୁ ଖାଇତେ ପସନ୍ଦ, ଇଏ ଟିକେ ବାର୍ବିକ୍ୟୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଏଇଠି ଆମେ ମଗେଇଲୁ, ମାନେ ୱିଙ୍ଗସ୍ ମଗେଇଥିଲୁ, ଚିକେନ୍ ୱିଙ୍ଗସ୍ ମଗେଇଥିଲୁ, ଚିକେନ୍ ୱିଙ୍ଗସ୍ ବାର୍ବିକ୍ୟୁ ମଗେଇଥିଲୁ ଆଉ ଦୁଇଟା ପେରି ପେରି ଚିକେନ୍ ମଗେଇଥିଲୁ, ଲେଗ୍ ପିସ୍ ମଗେଇଥିଲୁ। ଆଉ ଦିକ୍ସୁ ତାର ଜୁସ୍ ହେଲା, ତ ସିଏ ଖାଲି ଏଟା ଖାଇବି ସେଟା ଖାଇବି ହୁଏ, କିନ୍ତୁ କିଛି ବି ଖାଏନି ସେ। ତ ତା ପାଇଁ ଗୋଟେ ଅରେଞ୍ଜ ଜୁସ୍ଟେ ମଗେଇଥିଲୁ। ସିଏ ଅରେଞ୍ଜ ଜୁସ୍ ଟିକେ ପିଇଲା, ଦେନ ଛାଡ଼ିଦେଲା। ତ ଦେଖୁଛନ୍ତି ନା କେତେ ବଢ଼ିଆ ସେ ସିଏ କରୁଛି। ଇଏ ରିଏଲି ବଢ଼ିଆ କରେ। ଏଇଟା ବିହାରୀ ଲୋକଟା ଏଇଠି ଅଛି ନା, ଆଉ ବଢ଼ିଆ ସେ ପୁରା ପୁରା ଭିତରୁ ଭିତରୁ କିନା ଜଳି ଯାଇଥାଏ ସେଗୁଡ଼ା, ଆଉ ବଢ଼ିଆ ଲାଗେ। ତ ଏଇଟା ଦିକ୍ସୁ ପାଇଁ ଅରେଞ୍ଜ ଜୁସ୍ଟା ମଗେଇଥିଲେ, ସେ ଟିକେ ଖାଇଲା, ତାପରେ ଆଉ ସିଏ ଖାଇଲାନି। ଇଏ ମୁଁ ଟିକେ ଟିକେ କରିକି ସେଇଟା ସାରିଦେଲୁ। ସେ ଯାହା ସବୁ ଜିନିଷ ମାଗିବ, ଦେଇନା ଟିକେ ଖାଇବ ଆଉ ଟୋଟାଲି ତାପରେ ଖାଇବନି। ତ ଏଇଟା ଚିକେନ୍ ୱିଙ୍ଗସ୍ ଥିଲା ନା, ଚିକେନ୍ ମୁଁ କହୁନଥିଲି, ଚିକେନ୍ ୱିଙ୍ଗସ୍ ମଗେଇଥିଲି ଆଉ ଦୁଇଟା ମାନେ peri peri chicken leg piece ମଗେଇଥିଲି। ଚିକେନ୍ ୱିଙ୍ଗସ୍ ଥିଲା ଯେଉଁଟାକି ବହୁତ ଟେଷ୍ଟି ଥିଲା, ଆଉ ଏଇଟା ଦୁଇଟା peri peri chicken leg piece ଥିଲା। ତ ଫ୍ରେଣ୍ଡ, ସେତିକିରେ ରହିଲି, ବାଏ। ନେକ୍ସଟ ଭିଡ଼ିଓକୁ ପୁଣି ଦେଖାହେବ।